ଫ୍ରେଣ୍ଡ ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଉଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 100% ଚାରୋଟି ଯୋଜନା ସରକାରଙ୍କର ମିଳିବ, ଯେଉଁ ଚାରୋଟି ଯୋଜନାରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରିବ। କାରଣ ଗୋଟେ ଗରିବ ଲୋକ ବହୁତ ଖୁସିରେ ରହିବା ଦରକାର, ଯାହାଦ୍ୱାରା ଆପଣଙ୍କ ପାଖରେ ଆଧାର କାର୍ଡ ଥିଲେ ଏଇ ଚାରୋଟି ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯେଉଁ ବର୍ତ୍ତମାନ ସରକାରଙ୍କର ନୂଆ ନୂଆ ଅପଡେଟ୍ ଯେଉଁ ବର୍ତ୍ତମାନ ସୁଦ୍ଧା ଆଜି ଆସିଛି। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ସବୁ ନୂଆ ନୂଆ ସ୍କିମ୍ ଆପଣଙ୍କ ପାଇଁ ଧରି ଆଣୁ, ଆପଣଙ୍କୁ କେମିତି ବେନିଫିଟ୍ ହୋଇପାରିବ। ଚାଲନ୍ତୁ, ପ୍ରଥମ ଯୋଜନା ଆମେ ଜାଣିବା। ଦେଖନ୍ତୁ, ମୋଦି ସରକାରଙ୍କର ଯେଉଁ ପ୍ରଥମ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ ଆପ୍ଲାଏ କରିକିରି ଆପଣଙ୍କୁ ଆଧାର କାର୍ଡ ଥିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିବ। ଯଦି ଜଣେ ଆପଣ ଗରିବ ଜଣେ ହେଇଥିବେ, ଯଦି ଆପଣଙ୍କର ଚାଳ ଘର ଥିବ ପ୍ରକୃତରେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କର କିପରି ଭାବେ ଘର, ଚାଳ ଘର କି ପକ୍କା ଘର, ଯାହାଦ୍ୱାରା ଆମ ଟିମ୍ ମଧ୍ୟ କିଛି ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବ, ଆପଣ କେମିତି ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥରାଶି ମିଳିପାରିବ, ଆପଣଙ୍କୁ ସରକାରଙ୍କ ଗୋଟେ ଘର ମିଳିପାରିବ। ଯଦି ଆପଣ କେମିତି କ'ଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ପ୍ରୁଭ୍ କରି ଦେଖେଇଦେବି ଆପଣ କେମିତି ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, ଅଫଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଦ୍ୱିତୀୟରେ ହେଉଛି ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ହେଉଛି ବହୁତ ବଡ଼ ଯୋଜନା ସରକାର, ମୋଦି ସରକାରଙ୍କ। କାରଣ ଜାଣିଥିବେ, 2015 ମସିହାରୁ ବର୍ତ୍ତମାନ ସୁଦ୍ଧା ଦେଶରେ 13 କୋଟି ଗରିବ ଲୋକଙ୍କୁ ମୁଦ୍ରା ଯୋଜନାରେ 50,000ରୁ ଧରି 10 ଲକ୍ଷ ପର୍ଯ୍ୟନ୍ତ ମିଳିସାରିଛି ଋଣ। ଯାହାଦ୍ୱାରା ଯଦି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ, ଆପଣ ବେରୋଜଗାରୀ ଅଛନ୍ତି କି, ଆପଣ ଷ୍ଟୁଡେଣ୍ଟ କି, ଆପଣ ଜବ୍ କରୁଛନ୍ତି କି, ଆଉ ନା ଆପଣ ଗାଁରେ କୃଷକ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମୁଦ୍ରା ଯୋଜନାରେ ବହୁତ ବଡ଼ ବେନିଫିଟ୍ ମିଳିପାରିବ। ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୁଦ୍ରା ଯୋଜନାରେ ଆପଣ ମାତ୍ର 0.10% ସୁଧ ହାରରେ ସରକାରଙ୍କ ଠାରୁ ସିଧାସଳଖ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଆଣିକିରି ନିଜର ବିଜନେସ୍ ଷ୍ଟାର୍ଟ କରିପାରି ନିଜେ ମଧ୍ୟ ଡେଭଲପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି ଆଉ ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ଓନ୍ଲି SBI ବ୍ୟାଙ୍କରେ ହିଁ ଆପଣଙ୍କୁ ସିଧାସଳଖ ଭାବେ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ। ଆପଣ କେମିତି କ'ଣ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି ହେଲେ ମୁଦ୍ରା ଯୋଜନା, ଆପଣ ସିଧାସଳଖ ଯାଆନ୍ତୁ ବ୍ୟାଙ୍କରେ। ବ୍ୟାଙ୍କରେ ଯାଇ ଆପଣ ଆଧାର କାର୍ଡ ଓ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 2 ଦିନ ମଧ୍ୟରେ ସିଧାସଳଖ ମୁଦ୍ରା ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତୃତୀୟରେ ହେଉଛି ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ବହୁତ ବଡ଼ ଯୋଜନା, କାରଣ ଆପଣ ଜାଣିପାରୁଥିବେ, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଦ୍ୱାରା ଆପଣ ସିଧାସଳଖ 12,000 ଟଙ୍କା ଆପଣଙ୍କୁ ମିଳିପାରିବ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ। ଆପଣ ବାରିପଟେ ଆପଣ ନିଜର ଶୌଚାଳୟ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଶୌଚାଳୟ ହେଇଛି ନା ନାହିଁ, ଶୌଚାଳୟ ଯୋଜନାରେ ଆପଣଙ୍କୁ 12,000 ଟଙ୍କା ମୋଦି ସରକାରଙ୍କ ଦ୍ୱାରା ମିଳିଛି ନା ନାହିଁ। ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିପାରିବେ। ଶୌଚାଳୟ ଆପଣ ନିଜେ କରନ୍ତୁ, ଆପଣଙ୍କର ଆଧାର କାର୍ଡ ଡକୁମେଣ୍ଟ କିଛି ଦିଅନ୍ତୁ, ଯାହାଦ୍ୱାରା ଆପଣ ପଞ୍ଚାୟତରେ ଦେଲା ପରେ, ପଞ୍ଚାୟତର ଅଫିସରେ ଦେଲା ପରେ ଆପଣଙ୍କୁ ସିଧାସଳଖ 12,000 ଟଙ୍କା ମିଳିପାରିବ। ଶୌଚାଳୟ ଆପଣଙ୍କର ରହିବ, ଟଙ୍କା ବି ଆପଣଙ୍କର ରହିବ, ଯାହା ବହୁତ ବଡ଼ ଖୁସି ଖବର। ମୋଦି ସରକାର ଚାହୁଁଛନ୍ତି ପୁରା ଦେଶରେ ସମସ୍ତଙ୍କୁ ସୁବିଧା ସହଯୋଗ ଦେବା ପାଇଁ, ଯାହାଦ୍ୱାରା ସେ ବହୁତ ବଡ଼ ବଡ଼ ଯୋଜନା ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି। 4 ନମ୍ବରରେ ଆସୁଛି ବହୁତ ବଡ଼ ଯୋଜନା, PM ମାନଧନ ଯୋଜନା। ବହୁତ ବଡ଼ ଯୋଜନା ଆପଣଙ୍କୁ ଏଥିପାଇଁ କହୁଛି, PM ମାନଧନ ଯୋଜନାରେ ଆପଣଙ୍କୁ ସିଧାସଳଖ ବହୁତ ଟଙ୍କା ବା ଅର୍ଥରାଶି ମିଳିପାରିବ। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ମାନଧନ ଯୋଜନାରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ ମନ୍ଥଲି 5ରୁ 6 ହଜାର ଟଙ୍କା ମଧ୍ୟ PM ମାନଧନ ଯୋଜନାରେ ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ହେଇପାରିବ। ଆପଣ ଯଦି ଆଧାର କାର୍ଡ ଅଛି, PM ମାନଧନ ଯୋଜନା ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ PM ମାନଧନ ଯୋଜନାରେ ଟଙ୍କା ମିଳିପାରିବ। ବହୁତ ବଡ଼ ଖୁସି ଖବର। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଆପଣ ଗଲା ପରେ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଜମି ପଟ୍ଟାର ଡକୁମେଣ୍ଟ, ଯାହାଦ୍ୱାରା ଆପଣ ଦେଇଦେବେ। ଯାହା ଜନସେବା କେନ୍ଦ୍ରକୁ ଗଲା ପରେ ଜନସେବା କେନ୍ଦ୍ରରେ ଆପଣଙ୍କୁ 10ରୁ 5 ଟଙ୍କା ନେବେ, ଆପଣଙ୍କ ଫର୍ମ ଗୋଟେ ଭରିକି ସେ ଆପ୍ଲାଏ କରିଦେବେ। ଯାହାଦ୍ୱାରା ଯଦି ଆପଣ ଏଲିଜିବୁଲ୍ ଅଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତାହେଲେ ପୁଣି ଡକୁମେଣ୍ଟ ଆସି ଆପଣଙ୍କ ଭେରିଫାଇ ହେବା ପାଇଁ, ଯାହାଦ୍ୱାରା କିଛି ଷ୍ଟାଫ୍ ଆସି ଆପଣଙ୍କର ଘର ଚେକଅପ୍ କରିବେ, ଯାହାଦ୍ୱାରା ଆପଣଙ୍କ ଯଦି ଇଲିଜିବୁଲ୍ ହେବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯାହା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ 2019-20ରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଯାହା ବର୍ତ୍ତମାନ ସୁଦ୍ଧା ନୂଆ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଆପଣ ଚାହିଁଲେ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେଖିପାରିବେ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ନିଜର ଆଧାର କାର୍ଡ ଥିଲେ ସରକାରଙ୍କ ପାଖରୁ କେତୋଟି ବଡ଼ ବଡ଼ ଯୋଜନା ମିଳୁଛି, ଯାହାଦ୍ୱାରା ନିଜକୁ ଗୋଟେ ଘର ମିଳିଲେ ବହୁତ ବଡ଼ ଖୁସି ହୋଇପାରିବେ।